ଜବାହରଲାଲ ନେହେରୁ ଛାତ୍ର ସଂସଦର ବିକ୍ଷୋଭ ପୋଲିସ ସହ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ ଫି ବୃଦ୍ଧି ସହ ବିଭିନ୍ନ ନିଷ୍ପତ୍ତିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି ଛାତ୍ର ବିରୋଧୀ ବୋଲି ଷ୍ଟୁଡେଣ୍ଟସ୍ ୟୁନିୟନ ଅଭିଯୋଗ କରି କ୍ୟାମ୍ପସ ବାହାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫି ବୃଦ୍ଧି ବିରୋଧରେ ଲେଖାଯାଇଥିବା ବ୍ୟାନର ଧରି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏହି ପ୍ରତିବାଦରେ ଭାଗ ନେଇଥିଲେ। ପ୍ରତିବାଦକାରୀଙ୍କ ଉଗ୍ର କାର୍ଯ୍ୟକଳାପ ଆଶଙ୍କାରେ ପୋଲିସ ବ୍ୟାରିକେଡ୍ ବସାଇଥିବାରୁ କେତେକ ଛାତ୍ର ପୁଲିସମାନଙ୍କ ସହ ସଂଘର୍ଷ କରିଥିବାର ଦେଖାଦେଇଥିଲା। ଗତ ଗୁରୁବାର ଜେଏନ୍ୟୁ ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରି କହିଥିଲେ କି ଡ୍ରାଫ୍ଟ ହଷ୍ଟେଲ ମାନୁଆଲ ବିରୋଧରେ ଆନ୍ଦୋଳନ ବନ୍ଦ କର। ଏହି ମାନୁଆଲରେ ଫି ବୃଦ୍ଧି ଏବଂ ଡ୍ରେସ୍ କୋଡ୍ ପ୍ରସଙ୍ଗ ରହିଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ସବନମ, ଆପଣଙ୍କ ପାଖରେ କ'ଣ ରହିଛି ଏନି ଅପଡେଟ୍?
ଦେଖନ୍ତୁ, ଆଜି ଜେଏନ୍ୟୁର ଥର୍ଡ କନଭୋକେସନ ଥିଲା ଏବଂ ଥର୍ଡ କନଭୋକେସନ ଉପରାଷ୍ଟ୍ରପତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ଏଆଇସିଟିଇ କ୍ୟାମ୍ପସରେ ଏହି କନଭୋକେସନ ଚାଲୁଛି ଏବଂ କ୍ୟାମ୍ପସ ବାହାରେ ଆପଣ ଦେଖିପାରୁଛନ୍ତି କିଭଳି ମାନେ ଛାତ୍ର ମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୋଟିଏ ଦାବି ରହିଛି ଯେ ଜେଏନ୍ୟୁର ଯେଉଁଭଳି ଭାବେ ପ୍ରତି ମାସରେ ଯୋଉ ଫିସ୍ ହାଇକ୍ କରାଯାଇଛି ତାହା 50%ରୁ ମଧ୍ୟ ଅଧିକ ରହିଛି ଏବଂ ସକାଳୁ ଏହାକୁ ନେଇକି ଏଜିଟେସନ ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀମାନେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଦାବି କରିଛନ୍ତି, କିନ୍ତୁ କେହି ଶୁଣି ପାରିନାହାନ୍ତି। ତେଣୁକରି ଏଠାରେ ସକାଳୁ ମଧ୍ୟ ୱାଟର କ୍ୟାନନ୍ ଛଡ଼ାଯାଇଛି ପିଲାମାନଙ୍କ ଉପରେ। ଏବଂ ଦେଖେଇବାକୁ ଚାହିଁବି, ମୁକ୍ତିକାନ୍ତକୁ କହିବି ସେ ଟିକେ ପୁଲିସର ଭିଜୁଆଲ ଦେଖେଇବେ। ଛାତ୍ରଛାତ୍ରୀଙ୍କୁ ରୋକିବା ପାଇଁ ଏଠାରେ ସଶସ୍ତ୍ର ପୁଲିସ ବାହିନୀ ମଧ୍ୟ ରହିଛନ୍ତି, ଲାଠି ଧରିକି ଠିଆ ହେଇଛନ୍ତି ପିଲାମାନଙ୍କୁ ରୋକିବା ପାଇଁ। ଏବଂ ଏବେ ପର୍ଯ୍ୟନ୍ତ ଯାହା ଅପଡେଟ୍ ମିଳୁଛି ଯେ କେହି ବି ଆସିନାହାନ୍ତି ଜେଏନ୍ୟୁ ତରଫରୁ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା ପାଇଁ। କିଛି ଛାତ୍ରଛାତ୍ରୀଙ୍କ ସହିତ ବି ଆମେ କଥା ହେବା ପାଇଁ ଚେଷ୍ଟା କରିବା, ସେମାନେ କ'ଣ କହୁଛନ୍ତି।
ଆପଣ ଓଡ଼ିଶା
ଆପଣ ଜେଏନ୍ୟୁର କୋଉ ଇୟର ଛାତ୍ର?
ଜେଏନ୍ୟୁ ମୁଁ ପିଏଚଡି କରୁଅଛି, ଜେଏନ୍ୟୁରେ ପିଏଚଡି କରୁଅଛି। ବର୍ତ୍ତମାନ ଯେଉଁ ଏବେ ଯେଉଁ ପ୍ରୋଟେଷ୍ଟ ହେଉଛି, ପ୍ରୋଟେଷ୍ଟ ହେବାର ମୁଖ୍ୟ କାରଣ ହେଉଛି ଆଇଏଚଏ ମାନୁଆଲ, ଯାହାକି 15 ଦିନ ହେଇଗଲାଣି ବିନା ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭରେ ଜେଏନ୍ୟୁ ଭିସି और ଜେଏନ୍ୟୁ ରେକ୍ଟର ଯେଉଁ ସଂଘୀ ଯେଉଁ ପ୍ରପୋଜାଲ ଯେଉଁ ଦ୍ୱାରା ଆସିଛନ୍ତି ଏବଂ ସଂଘୀଙ୍କର ୟା ଗୋଟେ ମେଳା ଚାଲିଛି ଜେଏନ୍ୟୁ, ଯେମିତିକା ସମାଜବାଦ ଖିଲାପରେ ଏବଂ ସାଧାରଣ ବର୍ଗଙ୍କ ଖିଲାପରେ। ସାଧାରଣ ବର୍ଗ ଗରିବ ପିଲା ଯଦି ନ ଆସିପାରିବ, ସେଥିପାଇଁ ସେମାନେ ପୁରା ପ୍ରୋସେସ୍ ବନାଉଛନ୍ତି।
କ'ଣ କ'ଣ ମେନ୍ ଦାବି ରହିଛି ଫିସ୍ ହାଇକ୍ କୁ ଛାଡ଼ିକି?
ଫିସ୍ ହାଇକୁ ଛାଡ଼ିକି ଆମର ମେନ୍ ଦାବି ହେଉଛି ସଂଘୀ ଭିସି ଜେଏନ୍ୟୁ ତୁରନ୍ତ ତାକୁ ଯାଉ, ଜେଏନ୍ୟୁ ରିଜାଇନ୍ କରୁ ସଂଘୀ ଭିସି। କିନ୍ତୁ ଏଇ ଜେଏନ୍ୟୁ ଖିଲାପରେ ପୁରା ପୁରା ସାଜିଶ ସାମିଲ ଅଛି ସଂଘୀକୁ ଭିସି।
ଆପଣଙ୍କର ଆଗରୁ ଫିସ୍ କେତେ ଥିଲା, ବର୍ତ୍ତମାନ ଯୋଉ ଫିସ୍ କରାହଉଛି ରିଭ୍ୟୁ ପାଇଁ ସେଟା କେତେ ରହିବ?
ଏବେ 12,000 ପାଖାପାଖି ଆସିଯିବ, ଯାହା ପୂର୍ବ 2,500 ପାଖାପାଖି ଆମର ଫିସ୍ ରହୁଥିଲା ସବୁ ମିଲାକ।
ପ୍ରତି ମାସରେ ହଷ୍ଟେଲ ଫିସ୍ ଦେବାକୁ ପଡ଼ିବ ନା କିଭଳି ଭାବେ ଫିସ୍ ରହିବ?
ନା, ପ୍ରତି ମାସ ତ ବଢ଼ିବ, ସେଟା ପୁରା ପୁରା ତାର ରେଟ୍ ବଢ଼ିଯାଇଛି, ଯେଉଁଟା 12,000 ପ୍ରତି ମାସକୁ ଆସିବ। କାରଣ ଯେଉଁଟା ଗୋଟେ ଗରିବ ପିଲାରୁ ଗାଁରୁ ଆସୁଥିଲା, ମାନେ ଶ୍ରମିକ ମଜଦୁର କିଷାନ ମାନେ ପିଲାଟା ଆସୁଥିଲା, ସେ ପିଲାଟା ପାଠ ପଢ଼ୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏମାନେ ପଢ଼ିବାକୁ ନ ସୁଯୋଗ ଦେବା ପାଇଁ ସାଧାରଣ ବର୍ଗଙ୍କୁ ଏବଂ ଦଳିତ ଆଦିବାସୀଙ୍କ ଏଗେନ୍ଷ୍ଟ ପ୍ରୋପାଗାଣ୍ଡା ଯେଉଁଟା ପୁରା ମୋଦି ମିଡ଼ିଆ ଏବଂ ମୋଦି ସରକାର ପୁରା କରୁଅଛି।
ନିଶ୍ଚିତ ଭାବେ ଆପଣଙ୍କୁ ତ ଅସୁବିଧା ହବ, ଗରିବ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ସେମାନଙ୍କୁ ଆସି। ୟା ବାଦେ ଯୋଉ କର୍ଫ୍ୟୁ ଟାଇମିଂ ଥିଲା, ଡ୍ରେସ୍ କୋଡ୍ ନେଇଥିଲା, ତାକୁ ନେଇକି କ'ଣ ଇସ୍ୟୁ ରହିଛି?
ନାଇଁ, ସେଗୁଡ଼ାକ ଯେଉଁ ବର୍ତ୍ତମାନ ଅଣାହେଇଛି, ସେଇଟା ଗୋଟେ ମାନେ ଗୋଟେ ପ୍ରୋଗ୍ରେସିଭ ଇନଷ୍ଟିଚ୍ୟୁଟ୍, ଏରକମ ମାନେ ଷ୍ଟୁଡେଣ୍ଟମାନଙ୍କୁ ବାନ୍ଧି ରଖିବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଗୋଲାମ ବନାଇବା ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଦେଶର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ଏଗେନ୍ଷ୍ଟରେ ଆୱାଜ ଉଠାଇବା ପାଇଁ।
ଆପଣଙ୍କୁ ଏବେ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନ ତରଫରୁ ବା କେହି ଆସିକି ଦେଖା କରିଛନ୍ତି, ଆଲୋଚନା କରିଛନ୍ତି?
ନା, କେହି ଆସିନାହାନ୍ତି। ଆମେ ଚାହୁଁଛୁ ଆମର ଭିସି ଆସୁ, ଭିସି ଆମ ସହ ଡାଇଲଗ କରୁ। ଭିସି 15 ଦିନ ହେଲାଣି ଆମ ସହ ଡାଇଲଗ, 3 ବର୍ଷର ହେଲାଣି ଭିସି, 3 ବର୍ଷ ମଧ୍ୟରେ ଗୋଟେ ଥର ବି ଜେଏନ୍ୟୁଏସ୍କୁ ଦେଖା କରି ନାହିଁ।
ତ ଏଇ ଯୋଉ ଆପଣଙ୍କର ଆନ୍ଦୋଳନ ରହିବ, ଏଇଟା ଆହୁରି କେତେ ଦିନ ଚାଲିବ?
ଆନ୍ଦୋଳନ ଯେପର୍ଯ୍ୟନ୍ତ ଆଇଏଚ୍ ମାନୁଆଲ ଯେପର୍ଯ୍ୟନ୍ତ ଖାରିଜ ନ କରାଯିବ ସେପର୍ଯ୍ୟନ୍ତ ଚାଲିବ। ଆଇଏଚ୍ ମାନୁଆଲ ଖାରିଜ କରାଯିବ ଏବଂ ସାଧାରଣ ବର୍ଗକୁ ମାନେ ଏହା ପାଇଁ ପଢ଼ିବା ପାଇଁ ଏଠାକୁ ସୁଯୋଗ ଦିଆଯିବ ଏବଂ ଗରିବ ପିଲାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଆଯିବ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ। ଯେଉଁ ଓଡ଼ିଶାର ଯେକୌଣସି ପିଲା ବି ଏ ଭିଡ଼ିଓ ଦେଖୁଥିବେ, ସେ ପିଲା ସମସ୍ତେ ଜେଏନ୍ୟୁ ସାଙ୍ଗରେ ମାନେ ଛିଡ଼ା ହୁଅନ୍ତୁ ଏବଂ ଜେଏନ୍ୟୁ ସ୍ୱାର୍ଥ ପାଇଁ ଲଢ଼ନ୍ତୁ। କାରଣ ଜେଏନ୍ୟୁ ସ୍ୱାର୍ଥ ଦେଶର ସମସ୍ତ ଗରିବ ଆଦିବାସୀ ଖଟିକିଆ ମୂଲିଆ ମଜୁରିଆ ପିଲାଙ୍କ ସ୍ୱାର୍ଥ ପାଇଁ ଜେଏନ୍ୟୁ ହମେଶା ଲଢ଼ାଇ କରିଅଛି।
ବହୁତ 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 ଧନ୍ୟବାଦ। ଆପଣ ଯୋଉଭଳି ଭାବେ ଦେଖୁଥିଲେ ଯେ ଛାତ୍ରଛାତ୍ରୀ ମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଗରିବ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ।
और आप भी मत बोलिए भाई, मोदी मीडिया बंद।
ଆଉ କିଛି ଛାତ୍ରଛାତ୍ରୀ ମାନଙ୍କ ସହିତ ମଧ୍ୟ କଥା ହେବା, ତା ପୂର୍ବରୁ ଭିଜୁଆଲ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଏଠି ଛାତ୍ରଛାତ୍ରୀ ମାନେ ଏକତ୍ରିତ ହୋଇଛନ୍ତି ଏବଂ प्रोटेस्ट କରୁଛନ୍ତି। क्या कहेंगे, आज ये प्रोटेस्ट जो है, आपकी जो मेन इशू है कि आपका जो फीस हाइक हुआ है उसे कम करने के लिए, अभी तक कोई वीसी के तरफ से या
ନିହାତି ରୂପେ ସବନମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ।